ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 197, 197ତମ ନ୍ୟୁଜ୍ ଅପଡ଼େଟ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ 1 ଏପ୍ରିଲ 2020। ଏବଂ ଆପଣ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ, ସିଏ ଫ୍ୟାମିଲି ତରଫରୁ ଆପଣଙ୍କୁ ଉତ୍କଳ ଦିବସର ବହୁତ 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 ଶୁଭକାମନା, ଶୁଭେଚ୍ଛା। ଆପଣଙ୍କ ନିଶ୍ଚିତ ଭାବରେ ବର୍ତ୍ତମାନ କରୋନା ସହିତ ଦେଶ, ରାଷ୍ଟ୍ର ସମସ୍ତେ ଲଢ଼ୁଛନ୍ତି ଏବଂ ଏଥିରେ ଆମେ ସଫଳ ହେବା ଯଦି ଆମେ ଘରେ ରହିବା। ତେଣୁ ଆପଣଙ୍କୁ ଏହି ଉତ୍କଳ ଦିବସ ଆପଣଙ୍କର ଯେଉଁ ରହିଛି ଆଜି ଦିନ ଆମେ ଶପଥ ନେବା ଯେ ବର୍ତ୍ତମାନ ଆମେ ସମସ୍ତେ ଘରେ ରହିବା, ଲକଡାଉନକୁ ପାଳିବା ଏବଂ ଏଇ କରୋନାକୁ ଆପଣଙ୍କର ଓଡ଼ିଶାରୁ, ଆମ ଦେଶରୁ, ସାରା ବିଶ୍ୱରୁ ଏହାକୁ ପରାସ୍ତ କରିବା। ତ ଏହା ସହିତ ଆମେ ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନାଲ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ଆପଣ ଦେଖାଇ ଦେବାକୁ ଚାହିଁବି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରହିଛି ଲେଟର୍ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ପ୍ରକାଶ ପାଇଛି। ତ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ ଯାହାକି ଆପଣଙ୍କର 70% ଆପଣଙ୍କର ସାଲାରୀ ଆପଣଙ୍କର ସମସ୍ତଙ୍କର March, month of March onwards, March ଠାରୁ ଆଗକୁ ଯେତେ ସବୁ ମାସ ଆସିବ, ତ ଆପଣଙ୍କର Chief Minister, honourable ministers, MLA, ସମସ୍ତ ଚେୟାରପର୍ସନ୍ ସମସ୍ତଙ୍କର ଆପଣଙ୍କର ଯାହା ରହିଛି, ଯେଉଁମାନେ ବିଧାନ ସହିତ ଆକ୍ୱେଣ୍ଟେଡ଼, ତ ତାଙ୍କର ଆପଣଙ୍କର 70% ଦରମା କଟିଯିବ ଏବଂ ତାହା ଆପଣଙ୍କର କରୋନା ଫଣ୍ଡକୁ ଯିବ। ଓକେ, ତ there shall ବି ଆପଣଙ୍କର okay refundment of 50% gross salary। ଆପଣଙ୍କର ଯେଉଁମାନେ IAS ଅଛନ୍ତି, IPS ଅଛନ୍ତି, IFS ଅଛନ୍ତି, ସେମାନଙ୍କର ମଧ୍ୟ ମାର୍ଚ୍ଚ ମାସ ଠାରୁ ଅନୱାର୍ଡ଼ସ୍ 50% ଅଫ୍ ସାଲାରୀ ସେମାନଙ୍କର କଟିଯିବ ଏବଂ ତାହା ଆପଣଙ୍କର କରୋନା ପାଇଁ ୟୁଟିଲାଇଜେସନ୍ ହେବ। ଓକେ, ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ପେମେଣ୍ଟ ଅଫ୍ ପ୍ରିନ୍ସିପାଲ, ଆପଣଙ୍କର ଇଣ୍ଟରେଷ୍ଟ, ଆଡ଼ଭାନ୍ସ ଯାହା ବି ଅଛି ତାଙ୍କର ପ୍ରିନ୍ସିପାଲ ମାନଙ୍କର, ଯେଉଁମାନେ ଅଛନ୍ତି, ଅଧ୍ୟାପକ ଅଛନ୍ତି ଏବଂ ତା ସହିତ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, କୁଳପତି ଅଛନ୍ତି, ସେମାନଙ୍କର ସବୁ ଆପଣଙ୍କର 10% ଆପଣଙ୍କର ଯାହା ରହିଛି ପେ ଏବଂ ଡିଅରନେସ୍ ଆଲାଉନ୍ସେସ୍, DA, ସେସବୁ ଆପଣଙ୍କ କଟି ଆପଣଙ୍କର କୋଭିଡ଼-19 ଫଣ୍ଡରେ ଆଡ଼୍ ହେବ। ଓକେ, ଦେନ୍ ତା ସହିତ ଆପଣ ଦେଖନ୍ତୁ, ଆଉ ଯାହା ଯାହା ରହିଛି ଏଠି ମେନସନ୍ ଅଛି, ଆପଣ ଦେଖିପାରୁଥିବେ। ଇନ୍ କେସ୍ ଯଦି ଆପଣଙ୍କର ମାନେ ମାର୍ଚ୍ଚ ମନ୍ଥ ରିଭାଇଜ୍ ଆପଣଙ୍କର ଆସୁଛି, ସାଲାରୀ ଆସୁଛି, ଆପଣ ସେଥିରେ ଏନ୍ସିଓର ହେଇଯାଆନ୍ତୁ ଏଥିରେ ଆପଣଙ୍କର ସାଲାରୀ କଟୁଛି କିଛି। ଏବଂ ଯେଉଁମାନେ ଅଛନ୍ତି, ଟିଚର ଅଛନ୍ତି ବା ଅନ୍ୟ କୌଣସି ପ୍ରଫେସନ୍ ଅଛନ୍ତି, ତ ଆପଣଙ୍କର କଟିବାର ନାହିଁ। କିନ୍ତୁ ଆପଣ ଚାହିଁଲେ ଡୋନେଟ୍ କରିପାରିବେ। ନିଶ୍ଚିତ ଭାବେ ଆପଣ ଆଇଦର ଚିଫ୍ ମିନିଷ୍ଟରଙ୍କ ଫଣ୍ଡ ଡୋନେଟ୍ କରନ୍ତୁ, ନଚେତ୍ ଆପଣଙ୍କର ପ୍ରାଇମ୍ ମିନିଷ୍ଟର କେୟାର୍ସ ଗୋଟେ ଫଣ୍ଡ ରହିଛି, ସେଥିକୁ ଡୋନେଟ୍ କରିପାରିବେ। ଓକେ, ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ରହିଛି ଚିଠି ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକର ମିଳିବ 30% ଦରମା ଏବଂ ଆଉ ଆପଣଙ୍କର 70% କଟିଯିବ। IAS, IPS, IFS ମାନଙ୍କର 50% ଦରମା ମିଳିବ, ଯାହାକି ମୁଁ ଆପଣଙ୍କୁ ଏଠି ଦେଖାଉଛି। ନିଶ୍ଚିତ ଭାବେ ଏହା ଆପଣଙ୍କର କରୋନା ମୁକାବିଲା ପାଇଁ ହୁଏତ କିଛି ଆର୍ଥିକ ସାହାଯ୍ୟ ଦେଇପାରେ। ଓକେ, ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ଅନୁରୋଧ, ଆପଣମାନେ ନିଜର କିଛି ମାତ୍ରାରେ ଯୋଗଦାନ କରନ୍ତୁ, ସହଯୋଗ କରନ୍ତୁ ଏବଂ ରାଷ୍ଟ୍ରକୁ ଆଗକୁ ବଢ଼ାଇବାର ନିଜର ଯୋଗଦାନ ଏବଂ ପାଇଁ ଆପଣ ଗର୍ବିତ ଅନୁଭବ କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଲକଡାଉନରେ କାମ କରିଥିବା କର୍ମଚାରୀଙ୍କୁ ମିଳିବ ଅଧିକ ଦରମା। ଆପଣ ଦେଖନ୍ତୁ, ନୂଆଦିଲ୍ଲୀ, ଲକଡାଉନ ପାଇଁ ସାରା ଦେଶରେ ତାଲା ପଡ଼ିଥିବାରୁ କାର୍ଯ୍ୟାଳୟ, ବିଦ୍ୟାଳୟ, ବଜାର, ଦୋକାନ, ମଲ୍, ରେଷ୍ଟୁରାଣ୍ଟ ଇତ୍ୟାଦି ସବୁ ବନ୍ଦ ରହିଛି। ତେବେ ବ୍ୟାଙ୍କ ଗୁଡ଼ିକ ସେମାନଙ୍କ କାର୍ଯ୍ୟକୁ ସୁରୁଖୁରୁରେ କରିବାକୁ କୁହାଯାଇଛି, ଯାହାଦ୍ୱାରା ଲୋକମାନେ ଲକଡାଉନ ହେତୁ କୌଣସି ଆର୍ଥିକ ସମସ୍ୟା ସମ୍ମୁଖୀନ ହେବେ ନାହିଁ। ବ୍ୟାଙ୍କର କର୍ମଚାରୀମାନେ ମଧ୍ୟ ଅବିରତ ସେମାନଙ୍କର ଯେଉଁ ରହିଛି ଆପଣଙ୍କର ସେବା ଯୋଗାଉଛନ୍ତି। ଏଭଳି ପରିସ୍ଥିତିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କରିଛି। ଦେଶର ସର୍ବବୃହତ bank State Bank of India ଲକଡାଉନରେ କାର୍ଯ୍ୟ କରୁଥିବା ବ୍ୟାଙ୍କ କର୍ମଚାରୀମାନଙ୍କୁ ଏକ ଖୁସି ଖବର ଦେଇଛି। ଏହାର କର୍ମଚାରୀମାନଙ୍କ ପାଇଁ ଏକ ପଦକ୍ଷେପ ଗ୍ରହଣ କରି ବ୍ୟାଙ୍କ ସେମାନଙ୍କୁ ଅତିରିକ୍ତ ଦରମା ଦେବାକୁ ନିଷ୍ପତ୍ତି ନେଇଛି। ଏସ୍ବିଆଇରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଚଳିତ ମାସ ଆରମ୍ଭ ଅପେକ୍ଷା ଅଧିକ ବେତନ ପାଇବେ। ନିଶ୍ଚିତ ଭାବେ ଏହା ଗୋଟେ ଇନିସିଏଟିଭ୍ ଏବଂ ଆପଣଙ୍କ ଏହାଦ୍ୱାରା ଆପଣଙ୍କର ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ, ଆପଣଙ୍କର ଯେକୌଣସି କ୍ଷେତ୍ରର କର୍ମଚାରୀ ହୁଅନ୍ତୁ, ଏମାନଙ୍କର ଆଗ୍ରହ ବୃଦ୍ଧି ପାଇବ। ଏବଂ ତା ସହିତ ଏ ସହିତ ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ସରକାର ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଭେଣ୍ଟିଲେଟର କୁହନ୍ତୁ, ମାସ୍କ କୁହନ୍ତୁ, ଯାହା ଯାହା ଆପଣଙ୍କର କରୋନା ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ ଉପକରଣ ଆବଶ୍ୟକ, ତାହା ମଧ୍ୟ ପାଇଁ ପଇସା ବିନିଯୋଗ କରିବାର ଆବଶ୍ୟକତା ରହିଛି। ନେକ୍ସଟ ଆପଣ ଦେଖନ୍ତୁ, ଏ ରହିଛି Office District Education Officer Kendrapara, DO Kendrapara ତରଫରୁ ରହିଛି ଚିଠି। ଏଠି ଆପଣ ଦେଖିପାରୁଥିବେ ପେଣ୍ଡିଂ ଡ୍ରାଏଲ୍ ଆପଣଙ୍କର ଯେଉଁ ରହିଛି proceeding against Ramesh Chandra Sahu, headmaster in-charge of Panchayat High School, Purushottampur.
ତ ତାଙ୍କର ଆପଣଙ୍କର ସସ୍ପେନ୍ସନ୍ ଲେଟର୍ ଆସିଛି। କ'ଣ ପାଇଁ ସସ୍ପେନ୍ସନ୍? କାହିଁକି ନା ସେ ନିଜ ଘରେ ରୁଲ୍ ବ୍ରେକ୍ କରିଥିଲେ ଏବଂ ଘରେ ରହି ସେମାନଙ୍କର ଯେଉଁ ରହିଛି MDM coupon ସେ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ, ଯେଉଁଥିପାଇଁ ଆପଣଙ୍କ ରୁଲ୍ ଅନୁସାରେ ତାଙ୍କୁ ଆପଣଙ୍କର ପନିଶ କରାଯାଇଛି ଏବଂ ତାଙ୍କ ଏଗେନଷ୍ଟରେ ଆପଣଙ୍କର ସସ୍ପେନ୍ସନ୍ ଲେଟର୍ କରାଯାଇଛି। ଆମେ ବାରମ୍ବାର ଦେଖାଇଥିଲୁ ଆପଣଙ୍କୁ ଗତ 2 ଦିନ ଧରି ଯେ ବହୁତ ସାରା ସ୍କୁଲରେ ଏଭଳି ନିୟମ ଭଙ୍ଗ ହେଉଛି ଏବଂ ହେଡ଼ମାଷ୍ଟର ମାନେ ଘରେ ସେମାନଙ୍କର ଘରେ ହେଉ, ସ୍କୁଲରେ ହେଉ, ପିଲାମାନଙ୍କୁ କୁପନ୍ ପ୍ରଦାନ କରୁଛନ୍ତି, ଯେତେବେଳେ କି ଅର୍ଡ଼ର ଥିଲା ଆପଣଙ୍କର ପିଲାମାନଙ୍କ ଘରେ ଯାଇ ଶିକ୍ଷକ ନିଜର କୁପନ୍ ପ୍ରଦାନ କରିବେ। ଏଇ କୋଭିଡ଼-19ର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଅଛି, ସେୟାକୁ ପାଳନ କରିବାକୁ ଯାଇ ଏଭଳି ନିୟମ କରାଯାଇଥିଲା। ଓକେ, ତ ଦେଖନ୍ତୁ, ପ୍ରଥମେ ରାଷ୍ଟ୍ର, ପ୍ରଥମେ ରାଷ୍ଟ୍ରର ସ୍ୱାର୍ଥ, ତାପରେ ଆପଣଙ୍କର ସରକାର, ଶିକ୍ଷକ, ଯାହାର ଦରମା, ଯାହାର ଚାକିରି, ସେସବୁ ପର କଥା, ରାଷ୍ଟ୍ରର ସ୍ୱାର୍ଥ ସର୍ବାଗ୍ରେ। ନେକ୍ସଟ ଦେଖନ୍ତୁ, କରୋନା ଲଢ଼େଇ ପାଇଁ 3 ମାସର ଦରମା ପ୍ରଦାନ କଲେ ଶିକ୍ଷୟିତ୍ରୀ। ନିଶ୍ଚିତ ଭାବରେ ଏ ଶିକ୍ଷୟିତ୍ରୀ ଜଣକ ସମ୍ମାନର ପାତ୍ର, ଏ ଶିକ୍ଷକ ଜଣକ ଆପଣଙ୍କର ପ୍ରଶଂସାର ପାତ୍ର। ଦେଖନ୍ତୁ, ଆପଣଙ୍କର ବଲାଙ୍ଗୀର ରହିଛି ଘଟଣା। ସାରା ବିଶ୍ୱ ମହାମାରୀ କରୋନା ଭାଇରସ ପ୍ରକୋପରେ ଥରହର ହେଉଛି। ଭାରତ ମଧ୍ୟ ଲଗାତାର କରୋନା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା ବଢ଼ାଇବାକୁ ଲାଗିଛି। ଓଡ଼ିଶାର ସ୍ଥିତି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏକ ପ୍ରକାର ଠିକ୍ ରହିଛି। ତେବେ ଚାରିଜଣ ସଂକ୍ରମଣ ହେଇଛନ୍ତି ବର୍ତ୍ତମାନ। ତେବେ ସମସ୍ତଙ୍କର ସହଯୋଗରେ ମହାମାରୀ କରୋନାକୁ ପରାଜିତ କରିବାକୁ ରାଜ୍ୟ ସରକାର ନିବେଦନ କରିଛନ୍ତି। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି କୋଭିଡ଼-19କୁ ନିଜର 3 ମାସ ଦରମା ପ୍ରଦାନ କରିଛନ୍ତି ଶିକ୍ଷୟିତ୍ରୀ ଶ୍ରୀମତୀ ବିନୋଦ ମଞ୍ଜରୀ ମିଶ୍ର। ବଲାଙ୍ଗୀର ସହର ରାମେଶ୍ୱର ନଗର ନିବାସୀ ଶ୍ରୀମତୀ ମିଶ୍ରଙ୍କର ଏହି ମହନୀୟ କାର୍ଯ୍ୟ ଯୋଗୁଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ତ ଆପଣ ନେକ୍ସଟ ଦେଖନ୍ତୁ, ଜେଇଇ ମେନ୍ ଶେଷ ସପ୍ତାହ, ମେ ଶେଷ ସପ୍ତାହ ଘୁଞ୍ଚିଲା। ଆପଣ ଦେଖିପାରୁଥିବେ, ଆପଣଙ୍କର ଏପ୍ରିଲ 5, 7, 11 ତାରିଖ ହେବାକୁ ଥିବା ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍କୁ NTA କର୍ତ୍ତୃପକ୍ଷ ଘୁଞ୍ଚାଇ ଦେବା ସହିତ ଏହାକୁ ମେ ମାସରେ କରାଇବା ଲାଗି ନିଷ୍ପତ୍ତି ନେଇଛନ୍ତି। ମୁଁ ଆପଣଙ୍କୁ ଦେଖାଇଥିଲି, NTAର ଯେତେ ସବୁ ଏକ୍ଜାମ୍ ଥିଲା, ସମସ୍ତଙ୍କର ସିଡ୍ୟୁଲ୍ ଚେଞ୍ଜ ହେଇଛି ଏବଂ ପରବର୍ତ୍ତୀ ସିଡ୍ୟୁଲ୍ ସବୁ ପରୀକ୍ଷାର ଆପଣଙ୍କୁ ଦେଖାଇଥିଲି, ଆପଣ ଦେଖିଥିଲେ। ଦେଖନ୍ତୁ, ଏପ୍ରିଲ 15ରେ ମିଳିବ ଆଡ଼ମିଟ୍ କାର୍ଡ଼ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପରୀକ୍ଷା କରାଯିବ ବୋଲି ଯାହା ଘୋଷଣା କରାଯାଇଛି। ଓକେ, ତ ଆପଣଙ୍କର ଯଦି କିଛି ଡାଉଟ୍ ଅଛି, ଆପଣ ସୂଚନା ପାଇପାରିବେ, ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଅଣଶିକ୍ଷକ ଦେଲେ ନିଜର ଗୋଟେ ଦିନ ଦରମା। ଦିନକୁ ଦିନ କରୋନା ନିଜ କାୟା ବିସ୍ତାର କରିବାରେ ଲାଗିଛି। ରାଜ୍ୟ ସମେତ ସମସ୍ତ ଦେଶ ବର୍ତ୍ତମାନ ଏହି ମହାମାରୀ ଦ୍ୱାରା କବଳିତ। ଏହି ମହାମାରୀର ମୁକାବିଲା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତ ଶିକ୍ଷକ, ତେବେ ବିଶ୍ୱବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକ ସହଯୋଗର ହାତ ବଢ଼ାଇଛନ୍ତି। କୁଳପତି ପ୍ରଫେସର ସୌମେନ୍ଦ୍ର ମୋହନ ପଟ୍ଟନାୟକ ଆହ୍ୱାନ କ୍ରମେ ସମସ୍ତ ମାର୍ଚ୍ଚ ମାସ ଦିନଙ୍କ ଦରମା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରାୟ 7 ଲକ୍ଷରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି ଏହା ମାଧ୍ୟମରେ, ଯାହାକି ନିଶ୍ଚିତ ଭାବରେ ସାହାଯ୍ୟ କରିବ ବୋଲି ଆପଣଙ୍କର କରୋନା କୋଭିଡ଼-19କୁ ମୁକାବିଲା କରିବା ପାଇଁ ଆମେ ଆଶା ବ୍ୟକ୍ତ କରୁଛୁ। ନେକ୍ସଟ ଆପଣ ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ, ସମସ୍ତ ପିଲାଙ୍କୁ ଦିଆଯାଉନି ଖାଦ୍ୟ। ବ୍ରହ୍ମଗିରି ଅଞ୍ଚଳର ଘଟଣା ରହିଛି, କିନ୍ତୁ ସାରା ଓଡ଼ିଶାର ଚିତ୍ର ମଧ୍ୟ ଏହା। ଓକେ, ବ୍ରହ୍ମଗିରି ବ୍ଲକ ଆପଣଙ୍କର ପଛିପାଳ ଅଙ୍ଗନବାଡ଼ି କେନ୍ଦ୍ରରେ ମଙ୍ଗଳବାର ଗ୍ରାମବାସୀ ତାଲା ପକାଇଛନ୍ତି। ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର ପକ୍ଷରୁ ସମସ୍ତ ଛୋଟ ପିଲାଙ୍କୁ ଖାଦ୍ୟ ଦିଆଯାଉନଥିବା ଅଭିଯୋଗ ଆଣି ଗ୍ରାମବାସୀ ଏଭଳି ପଦକ୍ଷେପ ନେଇଛନ୍ତି। କରୋନା ସମୟରେ ଆପଣଙ୍କର 3ରୁ 6 ବୟସ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କର ଜଳଖିଆଠୁ ଆରମ୍ଭ କରି ଅଣ୍ଡା, ଚାଉଳ, ଡାଲି, ଆପଣଙ୍କର ପନିପରିବା ଇତ୍ୟାଦି ସେମାନଙ୍କ ଘରେ ଦେବା ପାଇଁ ସରକାର ନିର୍ଦ୍ଦେଶ ରହିଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଆପଣଙ୍କର ଏ କାର୍ଯ୍ୟ କରିବା କଥା, କିନ୍ତୁ ସାରା ଓଡ଼ିଶାରେ ଯାହାକି ବର୍ତ୍ତମାନ ଆମେ ସ୍ଥିତି ଦେଖୁଛୁ, ଏଭଳି କରାଯାଉ ନାହିଁ, ଯାହାକି ହେରଫେର ହେଉଛି ବୋଲି ଅଭିଯୋଗ ଆସିଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ସାଲେପୁର କଲେଜର ନିଆରା ପ୍ରୟାସ, ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ପରୀକ୍ଷା ପ୍ରସ୍ତୁତି। ନିଶ୍ଚିତ ଭାବେ ଏହା ଗୋଟେ ଭଲ ପଦକ୍ଷେପ। ପିଲାମାନଙ୍କର ଭବିଷ୍ୟତକୁ ଆଖିରେ ରଖି, ପିଲାମାନଙ୍କର ପରୀକ୍ଷାକୁ ଆଖିରେ ରଖି ଏଇ ଜିନିଷ କରାଯାଇଛି। ସମସ୍ତେ ଇନିସିଏଟିଭ୍ ନେବା କଥା। ନିହାତି ଭାବରେ ପିଲାଙ୍କର ଭବିଷ୍ୟତ ଏବଂ ପିଲାଙ୍କର ପରୀକ୍ଷା ପାଇଁ ଏହା ସହଯୋଗ କରିପାରିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ନେକ୍ସଟ ଆପଣ ଦେଖନ୍ତୁ, ଏପ୍ରିଲ 15 ପରେ ଓଡ଼ିଆ ଅଧ୍ୟାପକ, ଇତିହାସ ଅଧ୍ୟାପକ ପରୀକ୍ଷା ନିଷ୍ପତ୍ତି ଏବଂ ଆପଣଙ୍କର ଏହା ଆପଣଙ୍କର SSB ଯାହା ଏକ୍ଜାମ୍ କ୍ୟାନସଲ୍ ହେଇଥିଲା ଏବଂ SSBର ରିକ୍ରୁଟମେଣ୍ଟ ଆପଣଙ୍କର ଓଡ଼ିଆ ଏବଂ ଇତିହାସ କ୍ଷେତ୍ରରେ ଯାହା ପରୀକ୍ଷା ଥିଲା, ତାହା ଆପଣଙ୍କର ରିସିଡ୍ୟୁଲ୍ କରାଯାଇଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖୁଛନ୍ତି। ସେହି ହିସାବରେ ଆପଣ ନିଶ୍ଚୟ ପ୍ରିପାରେସନ୍ ନିଜର ଜାରି ରଖନ୍ତୁ, ଯାହାଫଳରେ ଆପଣ ଏକ୍ଜାମ୍ ଦ୍ୱାରା କୌଣସି ଅସୁବିଧା ସମ୍ମୁଖୀନ ହେବେ ନାହିଁ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏକ୍ସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।